ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗଙ୍ଗାଧରପୁର ପଞ୍ଚାୟତ ହାଟରେ ଗତକାଲି 21 ତାରିଖ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତ ରତ୍ନ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ 30ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଧର୍ମଶାଳା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ କିଷାନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ବ୍ୟବସାୟୀମାନଙ୍କୁ କରୋନା ସଂକ୍ରମଣର ସଚେତନତା ସହ ମାସ୍କ ଓ ସାନିଟାଇଜର ବଣ୍ଟନ କରିବା ସଙ୍ଗେ ସଙ୍ଗେ ଉତ୍ତର ପ୍ରତାପ ପଞ୍ଚାୟତରେ ଶ୍ରୀଯୁକ୍ତ ନରୋତ୍ତମ ନାୟକଙ୍କ ଆବାହନ କ୍ରମେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା।
ଦେଖନ୍ତୁ, ଆଜି ସାରା ଭାରତବର୍ଷରେ ଯେଉଁଭଳି ଭାବରେ କରୋନା ମହାମାରୀ ବ୍ୟାପିବାରେ ଲାଗିଛି, ଆଜି ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷରେ ସରକାର ବିଫଳ ହୋଇଛି। ଆମେ ସେଇ ବିଫଳତାକୁ ପାଥେୟ କରି ଆଜି ଲୋକମାନଙ୍କ ପାଖରେ ସଚେତନତା ସୃଷ୍ଟି କରାଉଛୁ ଏବଂ ଆଜି ଏଠି ଏ ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, ଲୋକମାନେ ଭୟଭୀତ ନ ହୋଇ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସାନିଟାଇଜର ବ୍ୟବହାର କରନ୍ତୁ, କରୋନାକୁ ମୁକାବିଲା କରନ୍ତୁ। ଏହି ଲକ୍ଷ୍ୟ ଆଜି ଆମେ କେବଳ ଏଠି କରୁନାହୁଁ। ଆଜି ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶରେ ସାରା ରାଜ୍ୟରେ ମଧ୍ୟ ଏଇଭଳି ଭାବରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିଭିନ୍ନ ଜାଗାରେ ଆଜି ଆମେ ମାସ୍କ ବାଣ୍ଟିଛୁ ଏବଂ ବାଣ୍ଟିବୁ ମଧ୍ୟ ଏବଂ କିଛି ଜାଗାରେ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟା ହେଇଛି ଏବଂ ଆମେ ଯଥାସମ୍ଭବ ଚେଷ୍ଟା କରିବୁ ଏ କରୋନା ମହାମାରୀକୁ କିଭଳି ଭାବରେ ମୁକାବିଲା କରାଯାଇପାରେ।
କୋଭିଡ କଟକଣାକୁ ଆଖି ଆଗରେ ରଖି ଅସହାୟ ଗରିବ ଲୋକମାନଙ୍କୁ କିଛି ଶୁଖିଲା ଖାଦ୍ୟ ପଦାର୍ଥ, ମାସ୍କ, ସାନିଟାଇଜର ଇତ୍ୟାଦି ବଣ୍ଟନ କରି ରାଜୀବ ଗାନ୍ଧୀଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରିଶେଷରେ କୃଷକ ନେତା ଶ୍ରୀଯୁକ୍ତ ବସନ୍ତ କୁମାର ପରିଡ଼ା, 13 ନମ୍ବର ଓ 14 ନମ୍ବର ଜୋନ୍ର ପୂର୍ବତନ ସଭାପତି ସୁଧାକର ରାଉତ ଏବଂ ପ୍ରଫୁଲ୍ଲ କୁମାର ରାୟ ପ୍ରମୁଖ ରାଜୀବ ଗାନ୍ଧୀଙ୍କ ଦୁଃଖୀ ଦରିଦ୍ରଙ୍କ ପ୍ରତି ଥିବା ଦୟା ଓ ମମତାକୁ ମନେ ପକାଇ ଶୋକ ପ୍ରକାଶ କରିଥିଲେ। ଶେଷରେ ନରୋତ୍ତମ ନାୟକ ଧନ୍ୟବାଦ ପ୍ରଦାନ କରି ସଭା ସାଙ୍ଗ କରିଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।